ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଝଟକା, ଯାହାକି ଚିନ୍ତା ବଢ଼ାଇଲା ଦରଦାମ ବୃଦ୍ଧି। ଦେଖନ୍ତୁ, ତୈଳ ଦର ବୃଦ୍ଧି ପରେ ମହଙ୍ଗା ହେଲା ଏଲ୍ପିଜି ଗ୍ୟାସ୍। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ପେଟ୍ରୋଲ ଓ ଡିଜେଲ ଦରରେ ନିଆଁ ଲଗାଇଥିବା ସରକାରୀ ତୈଳ କମ୍ପାନୀ ପୁଣି ଏଲ୍ପିଜି ଦର ବୃଦ୍ଧି କରିଛନ୍ତି, ଯାହାକି 14.2 କିଲୋ ବିଶିଷ୍ଟ ଏଲ୍ପିଜି ଦର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି, ଯାହାକି ଆଜିଠାରୁ ଏହି ଦର ଲାଗୁ ହୋଇଛି ଓଡ଼ିଶାରେ, ଯାହାକି ନୂଆ ଦର 800 ଟଙ୍କା ଛୁଇଁବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଗତ 4 ତାରିଖରେ ଏଲ୍ପିଜି ଦରରେ 25 ଟଙ୍କା ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର ଗତ 6 ଦିନ ହେଲା ବଢ଼ି ଚାଲିଛି। ଏହାଦ୍ୱାରା ଦେଶରେ ଅନେକ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଦର 90 ଟଙ୍କା ଟପି ସାରିଛି। ଏହା ସହିତ ଆଜି ପୁଣି ଏଲ୍ପିଜି ଦର ବୃଦ୍ଧି କରିଛନ୍ତି ସରକାର। ତ ଫ୍ରେଣ୍ଡ, ତ ଦର୍ଶକ ବନ୍ଧୁ, ସରକାରଙ୍କର ଏହି ମହଙ୍ଗା ମାଡ଼ କୃଷକମାନଙ୍କ ଉପରେ, ଜନତାଙ୍କ ଉପରେ କ'ଣ ପଡ଼ିବ ଏହାର ପ୍ରଭାବ, ନିଶ୍ଚିତ ଭାବେ ଆପଣମାନେ ତଳେ କମେଣ୍ଟ କରନ୍ତୁ। ଧନ୍ୟବାଦ।